ନିଯୁକ୍ତି ନାଁରେ ପୁଅକୁ ବିକ୍ରି କିମ୍ବା ହତ୍ୟା ଅଭିଯୋଗ, ଗୁହାରି କଲେ ବି ଶୁଣୁନି ପ୍ରଶାସନ। 4 ବର୍ଷ ପରେ ବି ପୁଅକୁ ନ ପାଇ ଚିନ୍ତାରେ ପରିବାର। ଏପରି ଏକ ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଫିରିଙ୍ଗିଆ ପଞ୍ଚାୟତର ବୁଡ଼ାକାମ୍ବା ଗାଁରୁ। ବାଳକୃଷ୍ଣ କହଁରଙ୍କ ପୁଅ ଲୋଚନ କହଁର ଗତ 2016 ମସିହାରେ ପଞ୍ଚାୟତ ମହାବିଦ୍ୟାଳୟ ଫିରିଙ୍ଗିଆରେ ଯୁକ୍ତ 3 ପାଠ ପଢୁଥିଲେ। ଏ ସମୟରେ ସରକାରଙ୍କ ତରଫରୁ ଶିକ୍ଷିତ ଯୁବକ ଯୁବତୀଙ୍କୁ DDUGKY ମାଧ୍ୟମରେ ଆତ୍ମନିଯୁକ୍ତି ମେଳା କରିବା ସହ ଯୁବକ ଯୁବତୀଙ୍କୁ ବିଭିନ୍ନ ସଂସ୍ଥା ମାଧ୍ୟମରେ ତାଲିମ ଦେବା ସହ ବିଭିନ୍ନ ରାଜ୍ୟମାନଙ୍କୁ ପଠାଉଥିଲେ। ଏହି ସମୟରେ ଲୋଚନ କହଁରଙ୍କୁ ଡନ୍ ଭାସ୍କୋ ଟେକ୍ ସୋସାଇଟି ନାମକ ଏକ ସଂସ୍ଥା ଫୁଲବାଣୀସ୍ଥିତ ବିପିଆଇଟି ନାମକ ଏକ ସଂସ୍ଥାରେ 3 ମାସ ତାଲିମ ପ୍ରଦାନ କରିଥିଲେ। ତାଲିମ ସାରିବା ପରେ ଉକ୍ତ ସଂସ୍ଥା ହରିୟାଣାର କେଉଁ ଏକ ସଂସ୍ଥାରେ ନିଯୁକ୍ତି ଦେବା ପାଇଁ ତାଙ୍କୁ ନେଇଯାଇଥିଲା। ତେବେ ହରିୟାଣା ଯିବା ପରେ ମାତ୍ର 2ରୁ 3 ମାସ ଘରକୁ ଫୋନ୍ରେ ଯୋଗାଯୋଗ କରି କଥାବାର୍ତ୍ତା ବି ହୋଇଥିଲେ। ତେବେ ପରେ ପରେ ଫୋନ୍ କିମ୍ବା କୌଣସି ଯୋଗାଯୋଗ ହୋଇପାରିନଥିଲା। ଏହାପରେ ପରିବାର ଲୋକେ ଉକ୍ତ ସଂସ୍ଥା ସହ ଯୋଗାଯୋଗ କରିଥିଲେ ମଧ୍ୟ ସଂସ୍ଥା ତରଫରୁ କୌଣସି ସହଯୋଗ ମିଳିନଥିଲା। ତେବେ ଏ ବାବଦରେ ପରିବାର ପ୍ରଥମେ ଫିରିଙ୍ଗିଆ ବ୍ଲକ ପ୍ରଶାସନ, ଫୁଲବାଣୀ ଟାଉନ ଥାନା ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଫୁଲବାଣୀ ଟାଉନ ଥାନା ପକ୍ଷରୁ ତାଲିମ ଦେଉଥିବା ଶିକ୍ଷକ ଭାଗବତ ନାୟକଙ୍କୁ ଡକାଇ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସି କାମ ସାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ବେଳେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
କେତେ ବର୍ଷ ହେଲାଣି?
ଏଣେ ପ୍ରଶ୍ନ ଉଠୁଛି, ସରକାର ନିଯୁକ୍ତି ନାଁରେ ଶିକ୍ଷିତ ଆଦିବାସୀ ଯୁବକ ଯୁବତୀଙ୍କୁ ବିଭିନ୍ନ ରାଜ୍ୟମାନଙ୍କୁ ପଠାଇ ଚୁପ୍ ବସି କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗ୍ରାମବାସୀ ଲୋଚନକୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେଇ ଗାଁକୁ ଫେରାଇ ଆଣିବାକୁ ଦାବି କରୁଥିବା ବେଳେ ପରିବାର ପକ୍ଷରୁ ତୁରନ୍ତ ପୁଅକୁ ଘରକୁ ଫେରାଇବାକୁ ପ୍ରଶାସନକୁ ନିବେଦନ କରିବା ସହ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବ ବୋଲି କୋହଭରା କଣ୍ଠରେ କହିଛନ୍ତି।
ତମର ନାଁ କ'ଣ?
ବାଳକୃଷ୍ଣ କହଁର।
ତମର ଗାଁ?
ବୁଢ଼ାକାମ୍ବା।
ତମର କ'ଣ ଅସୁବିଧା ହେଇଛି?
ଆମର ପୁଅ ପରେ ସେ ଯାଇଛି, ଆଉ କିଛି ଆମ ପିଲାମାନଙ୍କୁ ଆଣିଦେଲେ ନାହିଁ, କିଛି ନାହିଁ। ଆଉ ତାକୁ ଧର କିଛି ସନ୍ଦେଶ ପାଉନାହିଁ।
ସେ କେତେ ଦିନ ହେଲାଣି ପ୍ରାୟ ଯାଇଛି?
3 ବର୍ଷ ହେଲା ନା।
3 ବର୍ଷ ପରେ ହେଲା। ସିଏ କୋଉଠି ଟ୍ରେନିଂ ନେବାକୁ ଯାଇଥିଲା ନା କୁଆଡ଼େ ଯାଇଥିଲା?
ହଁ, ଟ୍ରେନିଂ ଫୁଲବାଣୀରେ ଟ୍ରେନିଂ କେତେ 3 ମାସ ଦେଇଦେଲା।
ହେଲେ ତମକୁ କିଏ ସରକାର ନେଇଥିଲା ନା କିଏ ନେଇଥିଲା?
ସେ ସରକାର ନା, ଆମର ପିଲାକୁ ସରକାର ନେଇଦେଲା।
ଏବେ ସିଏ କୋଉଠି ଅଛି ବୋଲି ଜାଣୁଛ ନା କିଛି ଖବର ପାଇନାହିଁ?
ଫାଷ୍ଟ ସେ ଦିଲ୍ଲୀ ଆଡ଼କୁ, ଦିଲ୍ଲୀ ହରିୟାଣା ଆଡ଼କୁ ଛାଡ଼ିଦେଲେ। ସେନୁ 2 ମାସ କେତେ ଫୋନ୍ ଫାନ୍ ଯୋଗାଯୋଗି କଲା, ସେନୁ ପୁରା ଆଡ୍ରେସ୍ ନିଲ୍ କରିଦେଲା।
ଆଚ୍ଛା, ସେମାନେ ପ୍ରଥମରୁ କେନ୍ ଫିରିଙ୍ଗିଆ ଆମର ସରକାର ତରଫରୁ ଫିରିଙ୍ଗିଆରୁ ନେଇଥିଲେ ଫୁଲବାଣୀ?
ଫିରିଙ୍ଗିଆରୁ ନେଲେ କି କେନ ନେଲେ ଭାଇ, ସେଟା ମୁଇଁ ତ କିଛି ଜାଣିପାରୁ ନାହିଁ। ଫୁଲବାଣୀରେ 3 ମାସ ଟ୍ରେନିଂ ଦେଲେ ଟାକା ଜାଣିଛି।
ଆଚ୍ଛା, ତମେ ଏଇ ବାବଦରେ କ'ଣ କାହାକୁ ଭେଟିଥିଲ?
ଫୁଲବାଣୀ ଟାଉନ ଥାନାରେ ଦେଇଥିଲୁ।
ଏସ୍ପିଙ୍କୁ ଭେଟିଥିଲ?
ଏସ୍ପି।
ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, Googly news.
ଫିରିଙ୍ଗିଆ ବ୍ଲକରେ କ'ଣ ଜଣାଇଥିଲ? Phiringia.